ଏମିତି ଡିଟୋ ଫଟୋ କପି କରିବା ବହୁତ ମୁସ୍କିଲ, କାରଣ କଷ୍ଟମର 1 କେଜିର ଗୋଟେ କେକ୍ର ଫଟୋ ସେଣ୍ଡ କରିଥିଲେ ଆଉ ସେ ଗୋଟେ ହାଫ୍ କେଜିର କେକ୍ର ଅର୍ଡ଼ର ଦେଇଥିଲେ। ଦିନ 1 ବେଳକୁ ଅର୍ଡ଼ର ଆସିଥିଲା ଆଉ ସନ୍ଧ୍ୟା 7ଟା ସୁଦ୍ଧା ତାଙ୍କର କେକ୍ ନେବାର ଥିଲା। ପ୍ରଥମେ ମୁଁ 150 ଗ୍ରାମ ପ୍ରିମିକ୍ସ ନେଲି, ସେଥିରେ 80 ଗ୍ରାମ ପାଣି ପକାଇଲି। ନେକ୍ସଟ ମୋତେ ରିକ୍ୱାରମେଣ୍ଟ ଅନୁସାରେ ଆଉ ଯେତିକି ପାଣି ଆଡ଼ଜଷ୍ଟ କରିବାକୁ ଦରକାର ହେଲା ବ୍ୟାଟର, ମୁଁ ଆଉ ଆଡ଼୍ କଲି। ତା ସହିତ ମୁଁ 10 ml ଖଣ୍ଡେ ଏଥିରେ ରିଫାଇଣ୍ଡ ଅଏଲ୍ ଆଡ଼୍ କରିଥିଲି। ବ୍ୟାଟର ବନେଇ ସାରିଲା ପରେ ତାକୁ ବେକ୍ ହେବାକୁ ମୁଁ ରଖିଦେଇଥିଲି। ବେକ୍ ହେଇସାରିଲା ପରେ ତାକୁ ଥ୍ରୀ ଲେୟାର୍ସରେ ଡିଭାଇଡ଼ କରିକି ଫ୍ୟାନ୍ ତଳେ ମୁଁ ଥଣ୍ଡା କରିଥିଲି, କାରଣ ସମୟ କମ୍ ଥିଲା। ଏବେ ଗୋଟେ ଲେୟାରକୁ କେକ୍ ବୋର୍ଡ଼ ଉପରେ ରଖିଲି। ତାକୁ ସୋକ୍ କରିସାରିଲା ପରେ କ୍ରିମ୍କୁ ସ୍ପ୍ରେଡ୍ କଲି। ଏ କ୍ରିମ୍ରେ ମୁଁ ଅଳ୍ପ ଟ୍ରଫଲ୍ ମିକ୍ସ କରିଥିଲି, ଭ୍ୟାନିଲା ଏସେନ୍ସ ମିକ୍ସ କରିଥିଲି, ତା ସହିତ ଟିକେ କଫି ପାଉଡ଼ର ମିକ୍ସ କରିଥିଲି। ଏବେ ତା ଉପରେ ମୁଁ ଟ୍ରଫଲ୍କୁ ଦେଲି। ଟ୍ରଫଲ୍ ପରେ କିଛି ଚକୋଲେଟ୍ କମ୍ପାଉଣ୍ଡକୁ ଛୋଟ ଛୋଟ ଖଣ୍ଡ କରିକି ତା ଉପରେ ଦେଲି। ତାପରେ ନେକ୍ସଟ ଲେୟାରକୁ ରଖିଲି। ଏମିତି ମୁଁ ତିନିଟି ଯାକ ଲେୟାରକୁ ଆସେମ୍ବଲ୍ କରିଦେଲି। ତାପରେ ଉପର ଲେୟାରଟିକୁ ପୁଣି ସୋକ୍ କରିସାରିକି ପୁରା ଆଉଟରରେ କ୍ରିମ୍ରେ ମୁଁ କ୍ରମ୍ କୋଟ୍ କଲି, ତାପରେ ମେନ୍ କୋଟ୍ କଲି। ଆସନ୍ତା ଡିସେମ୍ବର 23 ତାରିଖରୁ ମୋର ଭୁବନେଶ୍ୱରରେ ନେକ୍ସଟ ସେସନ୍ କେକ୍ କ୍ଲାସ୍ର ଷ୍ଟାର୍ଟ ହେଉଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଶିଖିବାକୁ, ସେମାନେ କଲ୍ କରିକି ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ମୋର ଟାର୍ଗେଟ୍ ଅଛି କି ଏ ବର୍ଷ ନୂଆ ବର୍ଷରୁ ଆପଣ ଆପଣଙ୍କର ବିଜନେସ୍ କେକ୍ କ୍ଲାସ୍ର ଷ୍ଟାର୍ଟ କରନ୍ତୁ। ମାତ୍ର 4 ଦିନରେ ଆପଣ ବହୁତ ଭଲ ଭାବରେ କେକ୍ ଶିଖିପାରିବେ। ଆ ଛଡ଼ା ଯଦି ଆପଣ ସୁରତରେ ରହୁଛନ୍ତି ଆଉ ନିଜର ଛୋଟ ମୋଟ ପାର୍ଟି ପାଇଁ ହୋମ୍ ଫୁଡ଼୍ ଅର୍ଡ଼ର କରିବାକୁ ଚାହୁଁଛନ୍ତି, କିମ୍ବା କେକ୍ ସହିତ ହୋମ୍ ଫୁଡ଼୍ ଅର୍ଡ଼ର କରିବାକୁ ଚାହୁଁଛନ୍ତି, କି ସ୍ନାକ୍ସ ଅର୍ଡ଼ର କରିବାକୁ ଚାହୁଁଛନ୍ତି, କି ମିଠା ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ ଉପରେ ନମ୍ବର ଅଛି, ଆପଣ କଲ୍ କରିକି ଡିଟେଲ୍ସ ବୁଝିପାରିବେ। ଏବେ ଆ ଉପରେ ମୁଁ ଏମିତି ଟ୍ରଫଲକୁ ଢାଳିଲି ଆଉ ସ୍ପାଚୁଲା ସାହାଯ୍ୟରେ ତଳ ଆଡ଼କୁ ଏମିତି ଦେଇଦେଲି। ଏବେ ତାକୁ ମୁଁ ଫ୍ରିଜ୍ରେ 10 ମିନିଟ୍ ସେଟ୍ ହେବାକୁ ରଖିଦେଲି। ତାପରେ ସବୁ ଗାର୍ନିସିଂ ମୁଁ ରେଡ଼ି କରିଦେଲି। 10 ମିନିଟ୍ ପରେ କେକ୍କୁ ମୁଁ ଫ୍ରିଜ୍ ଭିତରୁ ଆଡ଼େଇଲି। କେକ୍ ବୋର୍ଡ଼କୁ ଏମିତି କ୍ଲିନ୍ କରିଦେଲି। ଏବେ ଦେଖନ୍ତୁ କେଉଁଠି ମୋର ଭୁଲ ହେଇଛି। ଏବେ ଗାର୍ନିସିଂକୁ ମୁଁ ଲଗେଇଲି। ଏ ଗାର୍ନିସିଂ ଲଗେଇବାକୁ ମୋତେ 15 ମିନିଟ୍ ସମୟ ଲାଗିଲା। ଏଇ ଯେଉଁ ଟ୍ରଫଲ୍ ଯେହେତୁ ଫ୍ରିଜ୍ରେ ସେଟ୍ ହେଇନଥିଲା, ଧୀରେ ଧୀରେ ତଳ ଆଡ଼କୁ ବୋହିବାକୁ ଆରମ୍ଭ ହେଲା। ତେଣୁ ଯେତେବେଳେ ବି ଆପଣ ଟ୍ରଫଲ୍ କେକ୍ କରୁଛନ୍ତି ନା, ସବୁବେଳେ କେକ୍ରେ ଟ୍ରଫଲ୍ ଢାଳି ସାରିଲା ପରେ ମିନିମମ୍ 2 ଘଣ୍ଟା ଫ୍ରିଜ୍ରେ ସେଟ୍ ହେବାକୁ ଦେବେ, ତାପରେ ଆଣିକି ଗାର୍ନିସିଂ ଲଗେଇବେ। ନହେଲେ ଏମିତି ତଳକୁ ବୋହିବ, ଯାହାଦ୍ୱାରା କେକ୍ର ଯେଉଁ ଲୁକ୍ ଆସିବା କଥା ସେ ଲୁକ୍ ଆସିବନି। ସେଥିପାଇଁ ବେଷ୍ଟ ଉପାୟ ହେଲା, ମୁଁ କ'ଣ କରେ, ଯେତେବେଳେ କେକ୍ରେ ଟ୍ରଫଲ୍ ଢାଳେ, ତାପରେ କେକ୍କୁ ସେଟ୍ ହେବାକୁ ଫ୍ରିଜ୍ରେ ଛାଡ଼ିଦିଏ। କଷ୍ଟମର ଡେଲିଭରି ନେବାକୁ ଗୋଟେ ଘଣ୍ଟା ଥିବ, ଫ୍ରିଜ୍ରୁ ତାକୁ ଆଡ଼େଇକି ଆଣେ, ତା ଉପରେ ଗାର୍ନିସିଂ ଲଗାଏ। ତାପରେ ପୁଣି ତାକୁ ଫ୍ରିଜ୍ରେ ରଖିଥାଏ। ତାପରେ କଷ୍ଟମର ଯେତେବେଳେ ଆସନ୍ତି, ସେତେବେଳେ ଡବାରେ ପୂରେଇକି ତାଙ୍କୁ ଦିଏ। ଆପଣ ସେମିତି କରନ୍ତୁ। ମୋର ତଳକୁ ଟ୍ରଫଲ୍ ଗୁଡ଼ିକ ଢାଳି ଯାଇଥିଲା, ତେଣୁ ମୁଁ ଏଠି ଏମିତି ଷ୍ଟାର ନୋଜଲରେ ଡିଜାଇନ୍ ବନେଇ ଦେଇଥିଲି। ସେ ଯେଉଁ ଡିଜାଇନଟି ଦେଇଥିଲେ, ସେଥିରେ ହାପି ଆନିଭର୍ସରୀ ଲେଖା ହେଇନଥିଲା। ମୁଁ ମୋର ଚକୋଲେଟ୍ରେ ତିଆରି କରିକି ଏମିତି ଲଗେଇଥିଲି। ଯଦି ଏ କେକ୍ ବନେଇବା ପ୍ରୋସେସ୍ରେ ଆପଣଙ୍କର କିଛି ବି ଡାଉଟ୍ ଅଛି, ତାହେଲେ ଆପଣ କଲ୍ କରିକି ପଚାରି ପାରିବେ। କେକ୍ କ୍ଲାସ୍ ବ୍ୟତୀତ ମୁଁ ice cream, pizza, biryani, South Indian snacks, sweet ଏସବୁ ବି ଶିଖାଏ।